ଜୟ ଶ୍ରୀ ରାଧେକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟଯୋଗ ଶ୍ଲୋକ 58। ଭଗବାନ କହୁଛନ୍ତି ସ୍ଥିତପ୍ରଜ୍ଞ କିପରି ବସନ୍ତି। ସେ କହୁଛନ୍ତି, ସ୍ଥିତପ୍ରଜ୍ଞ ପୁରୁଷ ଇନ୍ଦ୍ରିୟମାନଙ୍କୁ ସର୍ବଦା ନିଜ ବଶରେ ରଖନ୍ତି ଏବଂ ଆସକ୍ତି ରହିତ ହେଇ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରୁ ଉପରତ ହେଇଯାଆନ୍ତି। ତାହା ହିଁ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବସିବା। ଯଦା ସଂହରତେ ଚାୟଂ କୂର୍ମଂ ଜ୍ଞାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏବଂ କଇଁଛ ଯେପରି ନିଜ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ବର୍ତ୍ତମାନ ସେଥିରେ ଉପୁଜୁଥିବା ଶଙ୍କାମାନଙ୍କର ସମାଧାନ କରିବା ପାଇଁ ଅନ୍ୟ ପ୍ରକାରେ କରାଯାଉଥିବା ଇନ୍ଦ୍ରିୟ ସଂଯମ ଅପେକ୍ଷା ସ୍ଥିତପ୍ରଜ୍ଞଙ୍କ ଇନ୍ଦ୍ରିୟ ସଂଯମର ବୈଶିଷ୍ଟ୍ୟ ଦେଖାଉଛନ୍ତି। ଶ୍ଲୋକ 59। ବିଷୟା ନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜ୍ୟଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହେଇଯାଆନ୍ତି, ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କର ସାକ୍ଷାତକାର କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷମାନଙ୍କର ଆସକ୍ତି ବି ନିବୃତ୍ତ ହେଇଯାଇଥାଏ। ଯେ ଆହାର ପରିତ୍ୟାଗ କରନ୍ତି ତାଙ୍କୁ ହିଁ ନିରାହାର କହନ୍ତି, କିନ୍ତୁ ଏଠାରେ ସେହି ଅର୍ଥରେ ପ୍ରୟୋଗ କରାଯାଇ ନାହିଁ। ଭୋଜନ ତ୍ୟାଗ ଦ୍ୱାରା କେବଳ ଜିହ୍ୱା ଇନ୍ଦ୍ରିୟର ବିଷୟ ନିବୃତ୍ତି ହେଇଥାଏ, ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧର ନିବୃତ୍ତି ହେଇନଥାଏ। ଏଣୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟ ହିଁ ସେଇ ଇନ୍ଦ୍ରିୟର ଆହାର। ସେ ଦୃଷ୍ଟିରୁ ଯେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ସମସ୍ତ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କୁ ଗ୍ରହଣ କରିବା ଛାଡ଼ିଦିଏ, ସେହି ଦେହାଭିମାନୀ ପୁରୁଷ ମନୁଷ୍ୟର ବାଚକ ରୂପରେ ନିରାହାରସ୍ୟ ବିଶେଷଣ ପଦଟି ଏଠି ଦିଆଯାଇଛି। ମନୁଷ୍ୟ କେବଳ ବିଷୟମାନଙ୍କ ପ୍ରତି ଆସକ୍ତି ହେବାରୁ ଯେତେବେଳେ ନିବୃତ୍ତ ହୁଅନ୍ତି, ସେତେବେଳେ ହିଁ ସେ ଶ୍ରେଷ୍ଠ। ଏଠାରେ ଦେଖାଯାଇଛି ଯେ ଜ୍ଞାନୀ ଅଜ୍ଞାନୀମାନେ ମଧ୍ୟ ବିଷୟକୁ ପରିତ୍ୟାଗ କରି ଉପରୁ କଇଁଛ ପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣିପାରନ୍ତି, କିନ୍ତୁ ସେମାନଙ୍କର ବିଷୟ ପ୍ରତି ଆସକ୍ତି ରହିଥାଏ, ଆସକ୍ତି ନାଶ ହୁଏ ନାହିଁ। ତେଣୁ ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ୁଥାନ୍ତି ଏବଂ ସେମାନଙ୍କର ଅନ୍ତଃକରଣ ସ୍ଥିର କରିବାକୁ ଦିଅନ୍ତି ନାହିଁ। ରୋଗ ବା ମୃତ୍ୟୁ ଭୟରୁ ଅଥବା କୌଣସି କାରଣରୁ ବିଷୟାସକ୍ତ ଲୋକେ କୌଣସି ଗୋଟେ ବିଷୟ ବା ଅଧିକ ବିଷୟ ତ୍ୟାଗ କରିଦେଇଥାନ୍ତି। ସେମାନେ ଯେଉଁ ବିଷୟଟି ତ୍ୟାଗ କରିଥାନ୍ତି, ସେହି ବିଷୟରୁ ସେମାନେ ନିବୃତ୍ତ ହେଇଥାନ୍ତି। ଏହିପରି ସମସ୍ତ ବିଷୟ ତ୍ୟାଗ କରିଦେଲେ ସମସ୍ତ ବିଷୟରୁ ସେମାନେ ନିବୃତ୍ତ ହେଇପାରିବେ। କିନ୍ତୁ ଏହି ନିବୃତ୍ତି ଜିଦ୍, ଭୟ, ଅନ୍ୟ କାରଣରୁ ଆସକ୍ତି ଥାଉ ଥାଉ ହେଇଥାଏ। ତେଣୁ ଏହି ନିବୃତ୍ତିରେ ବସ୍ତୁତଃ ଆସକ୍ତିର ନିବୃତ୍ତି ହେଇନପାରେ। ଦାମ୍ଭିକ ମନୁଷ୍ୟମାନେ ଯେତେବେଳେ ଲୋକଙ୍କୁ ଦେଖେଇବା ପାଇଁ ଦଶ ଇନ୍ଦ୍ରିୟର ଶବ୍ଦାଦି ବିଷୟମାନଙ୍କୁ ପରିତ୍ୟାଗ କରିଦିଅନ୍ତି, ସେତେବେଳେ ଉପରୁ ବିଷୟମାନଙ୍କର ନିବୃତ୍ତି ହେଇଯାଇଥାଏ, କିନ୍ତୁ ଭିତରେ ସେଇ ବିଷୟ ପ୍ରତି ଆସକ୍ତି ରହିଥାଏ। ତେଣୁ ସେଭଳି ଚିନ୍ତନ ଦ୍ୱାରା ମଧ୍ୟ ଆସକ୍ତି ପୂର୍ବପରି ରହିଥାଏ। ଭୌତିକ ସୁଖ କାମନା କରୁଥିବା ମନୁଷ୍ୟ ସିଦ୍ଧି ପ୍ରାପ୍ତି ପାଇଁ ଅନ୍ୟ କୌଣସି ବିଷୟ ସୁଖ ପାଇଁ ଧ୍ୟାନ ସମୟରେ, ସମାଧି ସମୟରେ ଦଶ ଇନ୍ଦ୍ରିୟ ବିଷୟମାନଙ୍କ ଉପରୁ ତ୍ୟାଗ କରିଥାଏ। ସେହି ବିଷୟ ମନରେ ଚିନ୍ତନ ନ କଲେ ମଧ୍ୟ ଭୋଗମାନଙ୍କରେ ତାହାର ଆସକ୍ତି ରହିଥାଏ, ଆସକ୍ତି ନାଶ ହେଇନଥାଏ। ମୋହ ହେତୁ ଇନ୍ଦ୍ରିୟମାନଙ୍କରେ ସୁଖ ପ୍ରତୀତ ହୁଏ, ତେଣୁ ଭୋଗରେ ଆସକ୍ତି ରହେ। ଭୋଗରେ ଲେଶ ମାତ୍ର ସୁଖ ନଥାଏ। ସେଥିରେ ଯାହା କିଛି ବି ସୁଖ ପ୍ରତୀତ ହୁଏ, ତାହା ପରମ ଆନନ୍ଦ ରୂପ ପରମାତ୍ମାଙ୍କ ଆନନ୍ଦର କିଛି ଅଂଶର ଆଭାସ ମାତ୍ର। ଯେପରି ଅନ୍ଧାର ରାତିର ଉଜ୍ଜଳ ନକ୍ଷତ୍ରମାନଙ୍କରେ ଯେଉଁ ଆଲୋକ ପ୍ରତୀତ ହୁଏ, ସେହି ଆଲୋକ ସୂର୍ଯ୍ୟର ଆଲୋକର ଆଭାସ ମାତ୍ର ଏବଂ ସୂର୍ଯ୍ୟ ଉଦୟ ହେବା ପରେ ସେମାନଙ୍କର ଆଲୋକ ଲୁପ୍ତ ହେଇଯାଏ। ସେହିପରି ସାଂସାରିକ ପଦାର୍ଥରେ ପ୍ରତୀତ ହେଉଥିବା ସୁଖ ଆନନ୍ଦମୟ ସେଇ ପରମାତ୍ମାଙ୍କର ଆଭାସ ମାତ୍ର। ତେଣୁ ଯେଉଁ ପୁରୁଷଙ୍କୁ ପରମ ଆନନ୍ଦ ରୂପୀ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି, ତାଙ୍କୁ ଭୋଗରେ ଆଦୌ ସୁଖ ପ୍ରାପ୍ତି ହୁଏ ନାହିଁ, କାରଣ ମନରେ କୌଣସି ବି ଆସକ୍ତି ରହେ ନାହିଁ। କାରଣ ପରମାତ୍ମା ଏପରି ଏକ ଦିବ୍ୟ, ଅଦ୍ଭୁତ, ଅଲୌକିକ ଆକର୍ଷଣର ବସ୍ତୁ ଯେ ତାଙ୍କୁ ପାଇଯିବା ପରେ ଯେଉଁ ତନ୍ମୟତା, ମୁଗ୍ଧତା, ମଧୁରତା, ତଲ୍ଲୀନତା ସୃଷ୍ଟି ହୁଏ, ତାହାଦ୍ୱାରା ନିଜର ସମସ୍ତ ଅସ୍ତିତ୍ୱ ଲୋପ ପାଇଯାଏ। ତେଣୁ ଅନ୍ୟ ବସ୍ତୁର ଚିନ୍ତନ କରିବ କିଏ? ତେଣୁ ପରମାତ୍ମାଙ୍କର ସାକ୍ଷାତକାର ଦ୍ୱାରା ଆସକ୍ତି ଶୂନ୍ୟ ହେଇଯାଏ। ଏହି ଆସକ୍ତି ନ ରହିବାରୁ ସ୍ଥିତପ୍ରଜ୍ଞ ସଂଯମରେ କେବଳ ବିଷୟର ନିବୃତ୍ତି ହିଁ ହୁଏ ନାହିଁ, ଆସକ୍ତିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଭାବ ଥାଏ। ଏହା ହିଁ ତାର ବିଶେଷତ୍ୱ। ଜୟ ଶ୍ରୀ ରାଧେ ମୋହନ।